ଏମାନେ ଆମମାନଙ୍କୁ ଅନୁପ୍ରାଣିତ କରିବା ପାଇଁ ଚାହାନ୍ତି। ସାଧୁ ପାଉଲ ଯେମିତି କହୁଛନ୍ତି, ଏ ଦୁଇ ଜଣ ଲୋକ ତାଙ୍କୁ ପ୍ରଭାବିତ କରିଛନ୍ତି। ବାଇବଲର କୋଉ ଚରିତ୍ର ଆପଣଙ୍କୁ ପ୍ରଭାବିତ କରେ? ବାଇବଲରେ ଗିହେଜି ମଧ୍ୟ ଅଛି, ଯାହାକୁ ସୁନା, ରୂପା, ବସ୍ତ୍ର ପସନ୍ଦ, ସେଇ ଚରିତ୍ର ମଧ୍ୟ ଅଛି। କିନ୍ତୁ ସେଇ ଚରିତ୍ର ପଛରେ ଗଲେ ପରିବାର ସର୍ବନାଶ ହେଇଯିବ, ସେବା ସମାପ୍ତ ହେଇଯିବ। କିନ୍ତୁ ଏଇ ଚରିତ୍ର ମାନେ କାଳଜୟୀ ଚରିତ୍ର ଗୁଡାକ, ସାମୁଏଲ, ମୋଶା, ପାଉଲ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କଥା ତ ଆମେ ଜାଣୁ। ସେ କ୍ରୁଶରେ ହସ୍ତ ଦୁଇଟି ମେଲିକି ଦେଖାଇଦେଲେ, ଦେଖ ମୁଁ ଖାଲି ହାତରେ ଯାଉଛି। ମୋ ଦେହରେ ବସ୍ତ୍ର ମଧ୍ୟ ବାହାର କଲେ, ଅର୍ଦ୍ଧନଗ୍ନ ଅବସ୍ଥାରେ ଝୁଲିଛନ୍ତି। ଇଭେନ ମୁଁ ଯିବା ସମୟରେ କାହାରି କିଛି ନେଇକି ଯାଉନାହିଁ, ମୋର ଖୋଲା ହାତକୁ ଦେଖ। ସେବା ସେ ପ୍ରକାର ହେବା ଦରକାର।